ଆଇସିୟୁ ଭିତରେ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ସମାଜସେବୀ ନଚାଇବା ଘଟଣା, ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ପର୍ଜା ସଂଘ। ଆଇସିୟୁ ଭିତରେ କମଳାଙ୍କୁ କେମିତି ନଚାଗଲା, ତାକୁ ନେଇ ଉଠିଲା ପ୍ରଶ୍ନ। ଜଣେ ଅଜଣା ମହିଳା ଆସି ଜବରଦସ୍ତ ନଚାଇଥିବା କହିଲେ କମଳା। ନୂଆଖାଇରେ ଆସିଲା କାଳିଆ କିସ୍ତି। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ହିତାଧିକାରୀଙ୍କୁ 2000 ଲେଖାଏଁ 869 କୋଟି ଟଙ୍କା ଦେଲେ ରାଜ୍ୟ ସରକାର। 41 ଲକ୍ଷରୁ ଅଧିକ ଚାଷୀ ଉପକୃତ। ନବୀନ କହିଲେ, ଚାଷୀ ଭାଇଙ୍କ ପାଖରେ ରାଜ୍ୟ ଋଣୀ। ସ୍ତ୍ରୀର ହକ୍ ଦାବିରେ ବ୍ରହ୍ମପୁରର ଦୀପିକାଙ୍କ ଧାରଣା ଜାରି। ଏକ ମାସ ପରେ ବି ବାହାରୁନି ସମାଧାନର ବାଟ। ଆଲୋଚନା ବଦଳରେ ଦିନେଶଙ୍କ ପରିବାର ଘର ଛାଡ଼ି ପଳାଇଥିବା ଅଭିଯୋଗ। ସେପଟେ ଧାରଣା ନେଇ କ'ଣ ପଦକ୍ଷେପ ନେଇଛି, 8 ସପ୍ତାହରେ ରିପୋର୍ଟ ଦେବା ପାଇଁ ଚିଠି ଲେଖିଲେ ଜାତୀୟ ମାନବାଧିକାର କମିଶନ। ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ନୂଆଖାଇରେ ମାଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କଲେ ଶ୍ରଦ୍ଧାଳୁ। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଖାଇଲେ ପରିବାର। ଅନୁଷ୍ଠିତ ହେଲା ଜୁହାର ଭେଟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଗାଁର ଦଣ୍ଡସେନା ପରିବାର ପକ୍ଷରୁ ନିଆରା ନୂଆଖାଇ। ଏକ ସଙ୍ଗେ 1000ରୁ ଅଧିକ ଲୋକେ ଖାଇଲେ ନୂଆ। ଦୀର୍ଘ ବର୍ଷ ହେଲା ଗୋଟିଏ ସ୍ଥାନରେ ନୂଆଖାଇ ପାଳନ କରି ଆସୁଛନ୍ତି ଦଣ୍ଡସେନା ପରିବାର। ଏବଂ ନୂଆଖାଇର ଭିନ୍ନ ପରମ୍ପରା, ଇଷ୍ଟଦେବୀଙ୍କୁ ପୂଜା ପାଇଁ ବାହାରୁଛି ପାହୁର। ସୋନପୁରରେ ଆଜି ବି ଜାରି ରହିଛି ରାଜରାଜୁଡ଼ା ଅମଳର ପାହୁର ପୂଜା। ସୁରେଶ୍ୱରୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇଲେ ଜିଲ୍ଲାବାସୀ।